ନବରଙ୍ଗପୁର ଜିଲ୍ଲାରେ ବନ୍ଦ ରହିଲା ସମସ୍ତ ଔଷଧ ଦୋକାନ। All India Druggist and Chemist ସଂଘର ଆହ୍ୱାନ କ୍ରମେ ଓ ଉତ୍କଳ ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ସଂଘର ସହଯୋଗରେ ନବରଙ୍ଗପୁର ଜିଲ୍ଲା ସଂଘ ପକ୍ଷରୁ ଜିଲ୍ଲାର ସମସ୍ତ 224ଟି ଔଷଧ ଦୋକାନ ଓ 12ଟି ଔଷଧ ବିତରଣ ସଂସ୍ଥା ବନ୍ଦ ରହିଛି। ସଂଘର ଅଭିଯୋଗ ଏହା ଯେ ବର୍ତ୍ତମାନ ଅନଲାଇନରେ ବହୁ ପ୍ରକାର ଔଷଧ ସହଜରେ ଉପଲବ୍ଧ ହେଉଥିବାରୁ ଯୁବପିଢ଼ି ନିଶା ମିଶ୍ରିତ ଔଷଧ କ୍ରୟ ଓ ସେବନ ଅତି ସହଜରେ କରିପାରୁଛନ୍ତି। ଏହା ସହ ଅନଲାଇନରେ 60ରୁ 70% ଛାଡ଼ରେ ଔଷଧ ବିକ୍ରି ହେଉଥିବାରୁ ଔଷଧର ଗୁଣମାନ ଉପରେ ମଧ୍ୟ ସନ୍ଦେହ ସୃଷ୍ଟି ହେବା କହିଛନ୍ତି ଉତ୍କଳ ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ସଂଘର ନବରଙ୍ଗପୁର ଜିଲ୍ଲା ସଂଘ ସଭାପତି ସୁଧାଂଶୁ ଦାସ। ଏସବୁ ଦାବିକୁ ନେଇ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ବେଳେ ଅତ୍ୟାବଶ୍ୟକୀୟ ପରିସ୍ଥିତିରେ ରୋଗୀଙ୍କୁ ସହଯୋଗ କରାଯିବ ବୋଲି ସଭାପତି ସୁଧାଂଶୁ ଦାସ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମର All India Chemist and Druggist ଆସୋସିଏସନର ନିର୍ଦ୍ଦେଶ କ୍ରମେ ଆମର ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ, ଯେଉଁ ଓଡ଼ିଶା ମେଡ଼ିକାଲ ଆସୋସିଏସନ, ତା ସହିତ ଆମେ କୋଲାବରେସନ କରିକିନା ଆମେ 24 ଘଣ୍ଟା କାଲି ଆମର 20 ତାରିଖ ଦିନ ଅଲ୍ ଇଣ୍ଡିଆ 24 ଘଣ୍ଟା ବନ୍ଦ ରହିବ ଏବଂ ଆମର ସମସ୍ତ ଶତ ପ୍ରତିଶତ ଦୋକାନ ବନ୍ଦ ରହିବ। ଆମେ ସେଟା ନିଷ୍ପତ୍ତି ନେଇଛୁ। ଦେଖନ୍ତୁ, ଏଇଟା ଆମର ନିଜ ସ୍ୱାର୍ଥ ପାଇଁ ନାହିଁ, ଏଇଟା ଲୋକଙ୍କ ସ୍ୱାର୍ଥ ପାଇଁ ଅଛି ଏବଂ ଆମର ଖୁଚୁରା କିଛି ବ୍ୟବସାୟୀ ପାଇଁ ମାନଙ୍କର ସ୍ୱାର୍ଥ ପାଇଁ, ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଏଇଟା କରାଯାଇଛି। ଦେଖନ୍ତୁ, ଯଦି କିଛି ଏମର୍ଜେନ୍ସି ସିଚୁଏସନ୍ ଆମ ନଜରକୁ ଆସେ, ଆମେ ତାକୁ କେମିତି ସେମାନେ ଟ୍ରିଟମେଣ୍ଟ ପାଇପାରିବେ, ସେଟା ଆମେ ଚିନ୍ତା କରୁଛୁ। ଏବଂ ଆମେ ଯେଉଁ ଅଲ୍ ଇଣ୍ଡିଆ ତରଫରୁ ଯେଉଁ ଆହ୍ୱାନ ଦିଆଯାଇଛି, ତା ଅନଲାଇନ୍ ମେଡ଼ିସିନ ଯେଉଁ ବିକ୍ରି ହେଉଛି, ଯେଉଁଟା ଆମର ଅନଲାଇନ୍ ମେଡ଼ିସିନ ବିକ୍ରି ଦ୍ୱାରା ଆମର ଯୁବପିଢ଼ି ମାନେ ଯେଉଁ NRX drugs, ଯେଉଁଟାକି ନାର୍କୋଟିକ୍ ଡ୍ରଗ୍ସ, ଯେମିତିକି ଆପଣ କୋଡିନ୍ ସିରପ୍, ଆଲପ୍ରକ୍ସ ଟାବଲେଟ୍, ଯେଉଁ ନିଶା ମେଡ଼ିସିନ, ସେଗୁଡ଼ାକ ସେମାନେ ଆରାମସେ ପାଇପାରୁଛନ୍ତି, ଯେଉଁଟାକି ସେମାନଙ୍କର ମିସୟୁଜ୍ ହେଉଛି ବହୁତ ବହୁତ ପରିମାଣରେ ଏବଂ ଯୁବପିଢ଼ି ସେଥିପାଇଁ ଖରାପ ଆଡ଼କୁ ଗତି କରୁଛନ୍ତି। ତ ସେ ଅନଲାଇନ୍ ମେଡ଼ିସିନ ସେଲ୍ ଏବଂ ଯେଉଁ କର୍ପୋରେଟ୍ ମାନେ ଯେଉଁ ମେଡ଼ିସିନ ଦେଉଛନ୍ତି 60%, 70% ଡିସକାଉଣ୍ଟରେ, ଯେଉଁଟାକି ଆମକୁ ତାର ମାନ ଠିକ୍ ଲାଗୁନାହିଁ, ଯେଉଁଟାକି ଆମର ଡ୍ରଗ୍ ଆଣ୍ଡ କସ୍ମେଟିକ୍ ଆକ୍ଟର ବିରୁଦ୍ଧରେ ଯାଉଛି। ତ ଆମେ ସେଥି ଦୃଷ୍ଟିକୁ ରଖିକି ଆମେ ସେ ଆମର ଦାବି ଗୁଡ଼ାକର ରଖିକିନା ଆମେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଉମରକୋଟରୁ ମନୋଜ ହାଲଦାରଙ୍କ ରିପୋର୍ଟ, ନିରପେକ୍ଷ।